ଯାଜପୁରରେ ବି କୃଷି ଆଇନକୁ ବିରୋଧ। ଆଇନ ପ୍ରତ୍ୟାହାର ନେଇ ରାଜରାସ୍ତାରେ କୃଷକଙ୍କ ଚକା ବନ୍ଦ ଆନ୍ଦୋଳନ। ଯାଜପୁର ଜିଲ୍ଲା କୁଆଖିଆ ଛକଠାରେ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛି ନବନିର୍ମାଣ କୃଷକ ସଂଗଠନ। ରାଜପଥର ଉଭୟ ପାଖରେ ଗାଡ଼ି ମଟର ଅଟକି ରହିଛି। କେନ୍ଦ୍ରୀୟ କୃଷି ଆଇନ ରଦ୍ଦ ସହ ଦରଦାମ କମାଇବାକୁ ଦାବି କରିଛି ସଂଘ।
ଆମେ ବିରୋଧ କରି ଆସୁଥିଲୁ, ମାତ୍ର ସରକାର ଚାଷୀମାନଙ୍କ କଥାକୁ କର୍ଣ୍ଣପାତ କଲେ ନାହିଁ, ଏହାକୁ ଆଇନରେ ପରିଣତ କଲେ। ଯେହେତୁ ତାଙ୍କ ପାଖରେ ସଂଖ୍ୟାଗରିଷ୍ଠତା ରହିଛି, ତାକୁ ଆଇନ ପରିଣତ କରିଦେଲେ। ଆମେ କିନ୍ତୁ ତାକୁ ଦାବି କରୁଛୁ ଏ ଆଇନକୁ ତୁରନ୍ତ ରଦ୍ଦ କରାଯାଉ, କାରଣ ଏହା ହେଉଛି ଏକ କୃଷକ ବିରୋଧୀ ଆଇନ। ଦେଶର ଶତକଡ଼ା 80 ଭାଗ ହେଉଛନ୍ତି କୃଷକ। ଯଦି 80 ଭାଗ ଲୋକଙ୍କ ବିରୁଦ୍ଧରେ ତାଙ୍କୁ ସୁହାଇଲା ଭଳି ଆଇନ ତିଆରି କରିବା ନଯିବ, ତାହେଲେ କୃଷକ ସମାଜ ଘୋର ବିରୋଧ କରିବ। ଏଇ ଡାକରା ଆଜି ଆମେ ଦେଇଥିଲୁ।
କେନ୍ଦ୍ର ସରକାର ଯେଉଁ ନ୍ୟାସନାଲ୍ କମୋଡିଟି ଆକ୍ଟରେ ଆଳୁ, ପିଆଜ, ତେଲକୁ ବାଦ ଦେଇଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ତାକୁ ଅତ୍ୟାବଶ୍ୟକ ସାମଗ୍ରୀରେ ଯେଉଁ ଲିଷ୍ଟ ଅଛି ସେଥିରେ ରଖାଯାଉ। ତେଣୁ ସେଇଥିପାଇଁ ଆମେ ଦାବି କରୁଛୁ, ଏ ଯେଉଁ ତିନିଟି ଚାଷୀ ବିରୋଧୀ ବିଲ୍ କେନ୍ଦ୍ର ସରକାର ଆଣିଛନ୍ତି, ତାକୁ ତୁରନ୍ତ ରଦ୍ଦ କରାଯାଉ।